ପଣା ସଂକ୍ରାନ୍ତି ଦିନ ଅପରାହ୍ନ 3 ଘଟିକା ସମୟରେ ସତ୍ୟବାଦୀ ବ୍ଲକ ଅଧୀନସ୍ଥ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବସୁଧା ପ୍ରକଳ୍ପକୁ ଉଦ୍ଘାଟନ କରିବା ନିମିତ୍ତ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଉପାଧ୍ୟକ୍ଷ ଏବଂ ସତ୍ୟବାଦୀ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟଙ୍କ ନେତୃତ୍ୱରେ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟା ଏବଂ କର୍ମକର୍ତ୍ତା, ଜନସାଧାରଣ, ବିଶେଷ କରି ପାଇକସାହି ଯୁବପିଢ଼ିମାନଙ୍କୁ ନେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା ବସୁଧା ଯୋଜନା ଉଦ୍ଘାଟିତ ହୋଇଥିଲା ଏବଂ ବାଟ ମହାବୀରଙ୍କ ପ୍ରାଙ୍ଗଣରେ ପାଇକସାହି ଯୁବପିଢ଼ି ଏବଂ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ।
ଆଜି ପବିତ୍ର ବିଷୁବ ମହାସଂକ୍ରାନ୍ତି, ଓଡ଼ିଆ ବର୍ଷର ନୂଆ ବର୍ଷ ଏବଂ ଆଜି ମୁଁ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ ଉପସ୍ଥିତ ଅଛି। ଆମର ଯେଉଁମାନେ ମହାବୀରଙ୍କ ଭକ୍ତମାନେ ଆଜି ମହା ଆଡ଼ମ୍ବରରେ ଆଜି ମହାବୀରଙ୍କ ଜନ୍ମଦିନରେ ଆଜି ତାଙ୍କର ପୂଜାର୍ଚ୍ଚନା ଏଠି ଚାଲିଛି।
ପବିତ୍ର ଯେଉଁ ପଣା ସଂକ୍ରାନ୍ତି, ମହାବୀରଙ୍କ ଜନ୍ମ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷରେ ମୁଁ ନରେନ୍ଦ୍ରପୁର ସମସ୍ତ ଗ୍ରାମବାସୀ, ଗୁରୁଜନ ମୁରବୀମାନଙ୍କୁ ମୁଁ ଆଜି ପ୍ରଣାମ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଆଜି ଏକ ମହାବୀର ଜନ୍ମ ଜୟନ୍ତୀରେ ଆଜି ପୂଜା ଅର୍ଚ୍ଚନା ଏଇ ଜାଗାରେ ହେଉଛି। ମାନ୍ୟବର ବିଧାୟକ ଯୋଗଦାନ ଦେଇଛନ୍ତି। ନରେନ୍ଦ୍ରପୁରର ଯେଉଁ ବିକାଶ ଧାରାକୁ ମାନ୍ୟବର ବିଧାୟକ ସବୁବେଳେ ଆଗକୁ ନେଇଛନ୍ତି ଏବଂ ଆଜି ମଧ୍ୟ ଭିଜିଟ୍ କରିକି ଦେଖି ସାରିଛନ୍ତି।
ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଓଡ଼ିଆ ବର୍ଷର ଓଡ଼ିଆର ନବବର୍ଷ ଉପଲକ୍ଷେ ସମସ୍ତ ନରେନ୍ଦ୍ରପୁର ଗ୍ରାମବାସୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏ ମହାବୀର ଜୟନ୍ତୀରେ ନରେନ୍ଦ୍ରପୁର ପଞ୍ଚାୟତଠାରେ ମହାବୀର ନିକଟରେ ଆମର ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟ, ମୋର ପ୍ରିୟ ଚେୟାରମ୍ୟାନ୍ ସାନ ଭାଇ ସୋନି ଏବଂ ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି ପ୍ରକାଶ ଏବଂ ସରପଞ୍ଚ, ପଞ୍ଚାୟତ ସଭାପତି ନୋମିନ ମହୋଦୟା ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ସମସ୍ତ ଗୁରୁଜନମାନେ ଏଠି ଏମଏଲଏଙ୍କୁ ହାର୍ଦ୍ଦିକ ଉତ୍ସାହ କରି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।